ଶିକ୍ଷା ସଚେତନା ରଥ ସର୍ବୋଦୟ ନୋଡାଲ ବିଦ୍ୟାର୍ଥୀ ଲୁହାସିଂହା ବିଦ୍ୟାଳୟକୁ ପହଞ୍ଚିଲା, ତାଙ୍କୁ ଭବ୍ୟ ସ୍ୱାଗତ କରାଗଲା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକର ଲୁହାସିଂହା ସର୍ବୋଦୟ ନୋଡାଲ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟକୁ ବଲାଙ୍ଗୀରଠାରୁ ବାହାରିଥିବା ଶିକ୍ଷା ସଚେତନା ରଥ ପହଞ୍ଚିଥିଲା। ତାକୁ ଭବ୍ୟ ଆଡ଼ମ୍ବର ସହକାରେ ସ୍ୱାଗତ କରାଯାଇଥିଲା। ପ୍ରଥମେ ସ୍କୁଲ ଦ୍ୱାରା ଗେଟ୍ ପାଖରେ ସୁନ୍ଦର ଭାବରେ ରଙ୍ଗୋଲିରେ ଝୋଟି ଆଙ୍କିଥିଲେ ଛାତ୍ରଛାତ୍ରୀମାନେ। ତାପରେ ପୂର୍ଣ୍ଣ କଳସ ସ୍ଥାପନ କରି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଧାକାନ୍ତ ସୁଆର ଓ ଅନ୍ୟ ସହକାରୀ ଶିକ୍ଷକ ମହୋଦୟ ଉପସ୍ଥିତ ଥିଲେ। ଲୁହାସିଂହା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀମାଞ୍ଚଳ ପୁରୋହିତ ଆଉ ଅନ୍ୟ ମାନ୍ୟ ଗଣ୍ୟ ବ୍ୟକ୍ତି, ସମାଜସେବୀ ଉପସ୍ଥିତ ରହିଥିଲେ। ଏହି ସ୍କୁଲ ଆମ ଆଖପାଖର ବହୁତ ପୁରୁଣା ଅଟେ। ଏହି ସ୍କୁଲର ପଢ଼ି ବଡ଼ ଅଫିସର ହୋଇଛନ୍ତି। ସ୍କୁଲ ଶିକ୍ଷା ପଦ୍ଧତି ବେଶ ଉଚ୍ଚକୋଟୀର ଆଉ ଗାରିମାମୟ ଓ ସ୍କୁଲ ପରିସର ବେଶ ସୁନ୍ଦର। ଏହିଠାରେ ନୂତନ ଭାବେ ଯୁକ୍ତ 2 ଖୋଲାଯାଇଛି। ଏ ବର୍ଷରୁ ନାମଲେଖା ପ୍ରକ୍ରିୟା ହେବ। କଳା ଆର୍ଟ୍ସ ବିଭାଗ ଆମ ଏ ଅଞ୍ଚଳର ପାଇଁ ଗର୍ବ ଓ ଗୌରବ। ଏହି ମହାନ ବିଦ୍ୟାଳୟର ଆହୁରି ଆଗକୁ ଯାଇ ଦିନେ ସାରା ବଲାଙ୍ଗୀରର ପ୍ରଥମ ସ୍କୁଲ ହେବ। ଆଖପାଖ ସ୍କୁଲଠାରୁ ଏ ସ୍କୁଲ ହେଉଛି ଭିନ୍ନ ଅଟେ। ବଲାଙ୍ଗୀର ଖାପ୍ରାଖୋଲରୁ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।